ନମସ୍ତେ। ଚାଲନ୍ତୁ ଆଜି ଦେଖିବା କ'ଣ କଲେ ପରିବାପତ୍ର ଆମର ଶୀଘ୍ର ପଚିବନି, ବେଶୀ ଦିନ ପର୍ଯ୍ୟନ୍ତ ସତେଜ ହେଇକି ରହିବ। ପରିବା ଫ୍ରିଜରେ ରଖିଦେଲେ ହେବନି, ତା'ର କିଛି ଟ୍ରିକ୍ସ ଅଛି, ଚାଲନ୍ତୁ ମୁଁ କହିବି। ଦେଖନ୍ତୁ, ଯେତେବେଳେ ଆମେ ଘରକୁ ଲଙ୍କା ଆଣୁ, ବହୁତ ଗୁଡ଼ିଏ ଲଙ୍କା ଆଣି ଦେଇଥାଉ, ଲଙ୍କା ଶୀଘ୍ର ପଚିଯାଏ। ତାକୁ କେମିତି ଷ୍ଟୋର୍ କରିବା? ଲଙ୍କାର ଏମିତି ଡେମ୍ଫ ଗୁଡ଼ିକ ସବୁ ଛିଣ୍ଡେଇ ଦେବା, କାରଣ ସେ ଡେମ୍ଫରୁ ହିଁ ପଚିବା ଷ୍ଟାର୍ଟ କରେ। ଡେମ୍ଫ ନଥିଲେ ଆଉ ସେ ପଚିବନି। ଡେମ୍ଫ ବି କେମିତି ଛିଣ୍ଡେଇବେ ଦେଖନ୍ତୁ, ମୁଁ କହୁଛି। ଡେମ୍ଫ ଅଧା ଛିଣ୍ଡେଇକି ଛାଡ଼ିବେନି, ପୁରା ତା'ର ବାହାର କରିବେ। ଦେଖନ୍ତୁ କେମିତି ଛିଣ୍ଡେଇବେ। ନା, ଏଇଟା ହେଲାନି, ତା'ର ଏ ଗ୍ରୀନ୍ ପାର୍ଟଟା ମଧ୍ୟ ବାହାର କରିବେ। ଗ୍ରୀନ୍ ପାର୍ଟରୁ ହିଁ ସେ ପଚିବା ଆରମ୍ଭ କରେ। ବାସ୍, ଏମିତି ପୁରା ପୁରି ଡେମ୍ଫ ଭଲସେ ଛିଣ୍ଡେଇକି ରଖିବେ। ସବୁ ଡେମ୍ଫ ଛିଣ୍ଡେଇ ସାରିଲା ପରେ ତାକୁ ଧୋଇଦେବେ। ଧୋଇକି ପୁରା ପାଣିରୁ ଛାଣିଦେବେ, ଯେମିତି ପାଣି ଅଂଶ ବିଲକୁଲ ଲଙ୍କାରେ ରହିବନି। ଯଦି ଖରା ହେଉଥିବ ଟିକେ ଖରାରେ ଦେଖେଇଦେବେ, ନହେଲେ ପୁରା ତାକୁ ଖୋଲାରେ ଛାଡ଼ିଦେବେ। ତାପରେ ଫ୍ରିଜ୍ କରିବେ। କଖାରୁ ବା ବୋଇତାଳୁ କିଏ କ'ଣ କୁହନ୍ତି, ତା'ର ଏମିତି ଏ ଅନ୍ତ ସବୁତକ ବାହାର କରିଦେବେ, କାରଣ ଅନ୍ତ ରହିଲେ ବୋଇତାଳୁ ଶୀଘ୍ର ପଚିଯାଏ। ସବୁତକ ଅନ୍ତ ପୁରା ଛୁରୀରେ ବାହାର କରି ରଖିବେ, ପୁରା ପରିଷ୍କାର କରିଦେଇକି ରଖିବେ ଫ୍ରିଜରେ, ଦେଖିବେ ବେଶୀ ଦିନ ରହିବ। ଯଦି ଟିପ୍ସଟି ଭଲ ଲାଗିଲା ତ ଲାଇକ୍ ପ୍ଲିଜ୍। ତାପରେ ଯିବା କାକୁଡ଼ି। କାକୁଡ଼ିକୁ ପ୍ରାୟତଃ ସମସ୍ତେ ଏମିତି ପଲିଥିନରେ ରଖନ୍ତି। ପଲିଥିନରେ କିଛି ଦିନ ରହିଗଲେ ସେ ପାଣି ହେଇଯାଏ। ପାଣି ହେଇଗଲେ କାକୁଡ଼ି ପଚିବା ଷ୍ଟାର୍ଟ କରେ। ଆପଣ କ'ଣ କରିବେ, 2-3 ଦିନ ମଧ୍ୟରେ କାକୁଡ଼ି ତକ ସବୁ ଢାଳିଦେବେ। ଦେଖନ୍ତୁ ପଲିଥିନରେ କେତେ ପାଣି ହେଇଯାଇଛି। ଏମିତି ପଲିଥିନଟା ପୁରା ଓଲଟେଇ ଦେବେ, ଟିକେ ଝାଡ଼ିକି ସେମିତି ଓଲଟା ପଟେ କାକୁଡ଼ି ସବୁତକ ପୁଣି ରଖିଦେବେ। ଦିନେ 2 ଦିନ ମଧ୍ୟରେ ଏମିତି ଟିକେ ଟିକେ କରୁଥିବେ, ଦେଖିବେ ଆପଣ କାକୁଡ଼ି ବେଶୀ ଦିନ ଯାଏ ଫ୍ରେଶ୍ ହେଇକି ରହିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍।